ଆଦିବାସୀର ମାନ୍ୟତା ସକାଶେ ଓଡ଼ିଶା ସରକାରଙ୍କ ଦ୍ୱାରା ଅନୁମୋଦିତ 160 ଗୋଟି ପ୍ରସ୍ତାବକୁ କେନ୍ଦ୍ରର ଆଦିବାସୀ ମନ୍ତ୍ରଣାଳୟ ଦୀର୍ଘଦିନ ଧରି ଅନୁମୋଦନ ନ କରି ଟାଳଟୁଳ ନୀତି ଅବଲମ୍ବନ କରୁଥିବାର ପ୍ରତିବାଦରେ ଆମେ ସ୍ୱର ଉତ୍ତୋଳନ କରିବାକୁ ବାଧ୍ୟ ହେଲୁ। ବିଜୁ ଜନତା ଦଳ, ଭାରତୀୟ ଜନତା ଦଳ ଶାସିତ କେନ୍ଦ୍ର ସରକାରଙ୍କର ଓଡ଼ିଶା ରାଜ୍ୟ ପ୍ରତି ବୈମାତୃକ ମନୋବୃତ୍ତି ପରିଚୟ ଦେଉଛି। ଏହି ପରିପ୍ରେକ୍ଷୀରେ କୋରାପୁଟ ବିଜୁ ଜନତା ଦଳ ତରଫରୁ ବୁଧବାର 11 ଘଟିକା ସମୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଥିଲା। ଏହା ସହିତ ଭାରତର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜୁ ଜନତା ଦଳର ସମସ୍ତ ସାଂସଦ, ପୂର୍ବତନ ସାଂସଦ, ସମସ୍ତ ବିଧାୟକ, ପୂର୍ବତନ ବିଧାୟକ, ଜିଲ୍ଲାର ସମସ୍ତ ପଦାଧିକାରୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା, ପୂର୍ବତନ ଅଧ୍ୟକ୍ଷ ଏବଂ ଅଧ୍ୟକ୍ଷା, ସମସ୍ତ ଜିଲ୍ଲା ପରିଷଦ ସଭ୍ୟ, ସମସ୍ତ ବ୍ଲକ ଅଧ୍ୟକ୍ଷ ଏବଂ ଅଧ୍ୟକ୍ଷା, ସମସ୍ତ ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ, ସମସ୍ତ ପୌରାଧ୍ୟକ୍ଷ, ପୌରାଧ୍ୟକ୍ଷା, ପୂର୍ବତନ ପୌରାଧ୍ୟକ୍ଷ, ପୌରାଧ୍ୟକ୍ଷା, ସମସ୍ତ ବ୍ଲକ ସଭାପତି, ଜିଲ୍ଲା ଯୁବ, ଛାତ୍ର ଏବଂ ମହିଳା ସଭାପତି, ସମସ୍ତ ନଗର ସଭାପତି, ଦଳର ସମସ୍ତ ଜୋନ୍ ସଭାପତି, ସମସ୍ତ କାଉନସିଲର, ପୂର୍ବତନ କାଉନସିଲର ଏବଂ ସର୍ବୋପରି ଜିଲ୍ଲା ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଆଦିବାସୀମାନଙ୍କ ସହିତ ଐତିହାସିକ ଅନ୍ୟାୟ ହେଇଛି। ଓଡ଼ିଶାର ଆଦିମ ଅଧିବାସୀମାନଙ୍କୁ ଆଦିବାସୀ ମାନ୍ୟତା ପାଇବା ପାଇଁ ଓଡ଼ିଶା ସରକାର ସମ୍ମାନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରମ୍ବାର ପତ୍ର ଲେଖିଛନ୍ତି, ଦାବି ଜଣାଇଛନ୍ତି ଏବଂ ଅନୁରୋଧ କରିଛନ୍ତି, କିନ୍ତୁ ସମସ୍ତ ଦାବିକୁ ଅଗ୍ରାହ୍ୟ କରିଦିଆଯାଇଛି ଏବଂ ବିଜେପି ଶାସିତ ରାଜ୍ୟକୁ ପ୍ରାଧାନ୍ୟ ଦିଆଯାଇ ଅଣ ବିଜେପି ଶାସିତ ରାଜ୍ୟକୁ ପ୍ରାଧାନ୍ୟ ଦିଆଯାଉ ନାହିଁ। ଏଇ ଯେଉଁ ଅଭିସନ୍ଧିମୂଳକ ଆଭିମୁଖ୍ୟ ରଖିଛନ୍ତି ଓଡ଼ିଶା ପ୍ରତି ଏବଂ ଓଡ଼ିଶାର ଆଦିବାସୀଙ୍କ ପ୍ରତି, ଏଥିରେ ଆଦିବାସୀ ସମାଜ ସମ୍ପୂର୍ଣ୍ଣ ଭାବେ କ୍ଷୁବ୍ଧ ଅଛନ୍ତି, ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ୟାକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି 9ଟି ଜିଲ୍ଲାରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଜିଲ୍ଲାରେ ଆଜି ଆନ୍ଦୋଳନ ଡାକରା ଦେଇଛନ୍ତି। ଯଦି ଆମର ଦାବିକୁ ମାନି ନ ନିଆଯାଏ, 160 ଗୋଟି ଆଦିବାସୀ ମାନ୍ୟତା ପାଇବା ପାଇଁ ଯେଉଁ ହକ୍ ଅଛି ସେମାନଙ୍କୁ ଦିଆ ନଯାଏ, ତାହେଲେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବ ବିଜୁ ଜନତା ଦଳ। ନା, ୟାଠୁ ପରିତାପର ବିଷୟ କିଛି ନୁହଁ। ସେମାନେ ପଦୁଟିଏ ମଧ୍ୟ ଆଦିବାସୀମାନଙ୍କ ପାଇଁ ବର୍ତ୍ତମାନ ସୁଦ୍ଧା କହିଲେ ନାହିଁ ଯେ କ'ଣ ପାଇଁ କେନ୍ଦ୍ର ସରକାର ସମସ୍ତ ପ୍ରସ୍ତାବକୁ ଅଗ୍ରାହ୍ୟ କରିଛି। ସେ ତାଙ୍କର ଗୁରୁ ଦାୟିତ୍ୱ ଅଛି, ଓଡ଼ିଆ ମାଟିର ପିଲା ହିସାବରେ, ଓଡ଼ିଶାର ଆଦିବାସୀ ହିସାବରେ ସେ କହିବା ଉଚିତ ଯେ ବିଜୁ ଜନତା ଦଳର ସରକାର ସମସ୍ତ ପ୍ରସ୍ତାବ ପଠାଇଲା ପରେ କାହିଁକି ଅଗ୍ରାହ୍ୟ କରିଦିଆଗଲା। ସେ ନିଜର ଉତ୍ତର ରଖନ୍ତୁ ଏବଂ ଆଦିବାସୀ ସମାଜକୁ ଏବଂ ଓଡ଼ିଶାବାସୀଙ୍କୁ ଜବାବ ଦିଅନ୍ତୁ।
ତୁଳାରାମ ଦୁରୁଆ, ଗୁପ୍ତେଶ୍ୱର ପଞ୍ଚାୟତ, ବ୍ଲକ ବୈପାରିଗୁଡ଼ା। ଆମେ ଆମର ଦୁରୁଆ ଜାତିକୁ ଆଦିବାସୀ ମାନ୍ୟତା ଏପର୍ଯ୍ୟନ୍ତ ଦିଆଯାଇନାହିଁ। ବହୁତ ଦିନ ହେଲା ଆମେ ଯେକୌଣସି ଅଫିସରେ, କଲେକ୍ଟର ଅଫିସରେ ଆଉ ଯେଉଁଠି ହେଲେ ବି ଆମେ ଭୁବନେଶ୍ୱର ପର୍ଯ୍ୟନ୍ତ, ଦିଲ୍ଲୀ ପର୍ଯ୍ୟନ୍ତ ଯାଇଛୁ, ହେଲେ କିନ୍ତୁ ଆମର କିଛି ଏପର୍ଯ୍ୟନ୍ତ ଖବର ନାହିଁ। ସେଥିପାଇଁ ଆମର ଓଡ଼ିଶା ସରକାର ବୁଝି ସାରିଛି, କିନ୍ତୁ କେନ୍ଦ୍ର ସରକାର ନାହିଁ, ସେ କିଛି କହିନାହାନ୍ତି କି କିଛି ଦେବାର ଉତ୍ତର ବି ଦେଇନାହାନ୍ତି। ସେଥିପାଇଁ ଆମକୁ ବହୁତ ଅସୁବିଧାରେ ଅଛୁ ଆମ ଦୁରୁଆ ଜନଜାତି।